ଆରେ ଦନେଇ।
ଆଜ୍ଞା, ଜୁହାର।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ ତୁ ଗାଁରେ କଣ ବହୁତ ଦିନ ହେଲା ଦେଖା ଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁଦା ଯାଇଥିଲି।
ଆରେ କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ତୋର ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ, ପୁଣି ସେଥିରେ ଚାକିରି?
ହଁ ଆଜ୍ଞା, ବଢିଆ ଚାକିରି।
ହଁ, ଆରେ କୋଉ ଚାକିରି ଟିକେ କହିଲୁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବି।
ହଁ, ହଁ। ହଁ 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 ହଁ
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ହଁ। ଏ ତୋ ପିଲାଦିନ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡି, ଦେଲି ବାହାରେ।
ହଁ, ହଁ।
ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁଭୁ ଭୁଭୁ।
ଏ, ଦନେଇ, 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 ଦନେଇ। ଆରେ ଆଇଲା, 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 ଦନେଇ।
ସେମିତି ହନି, ସେମିତି ଆଜ୍ଞା।
ଆରେ ଦନେଇ। ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବା କରିଲୁ।
ହଁ ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ଆଜ୍ଞା।
ଯେ ଆମ ଏ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତମାନଙ୍କ କାମରେ କେବେ ହେଲେ ହେଳା କରିବୁ। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ଦନେଇ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ନାଁ କଣ କିରେ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁକୁ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ଖୋର୍ଦ୍ଧା ଫିଲ୍ମ ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରୁଛି?
ଜଣଙ୍କର ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୁଁ ଯଦି ବାଡ଼େଇ ବାଡ଼େଇ।